ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ହବିଷ ଡାଲମା। ହବିଷ ଡାଲମା ପାଇଁ ପ୍ରଥମ ଜିନିଷ ହେଉଛି ମୁଗ ଡାଲି, ମାଟି ଆଳୁ, ସାରୁ, କଞ୍ଚା କଦଳୀ। ତାପରେ ଜିନିଷଟା କ'ଣ? କାହିଁ ତ କିଛି ଦେଖାଯାଉନି। ଆରେ ଓଉ ବା, ମୁଁ ଯେଉଁଠି ରହୁଛି ଏଠି ଓଉ ମିଳୁନି। ଗୋଟେ ଦୋକାନରେ ମିଳୁଥିଲା, କିନ୍ତୁ ଆଜି କ'ଣ ତାଙ୍କର ସରିଯାଇଥିଲା। ହଉ, ଓଉଟା ଭୁଲିଯିବା ଆଜି। ଆଉ ଗୋଟେ କଡ଼େଇ ଗରମ କରିବା ଆଉ ମୁଗ ଡାଲିକୁ ଭାଜିଦେବା। ବର୍ତ୍ତମାନ ମୁଗ ଭଲକି ଭାଜି ହେଇଗଲାଣି, ତାକୁ କାଟିଦେବା। ତାପରେ ମାଟି ଆଳୁକୁ କାଟିବା। ତାପରେ ସାରୁ କାଟିବା। ଏ ଦେଖନ୍ତୁ, ସାରୁ କେମିତି ଆମେ ପ୍ରଥମେ ଛଡ଼େଇବା। ଏ ଦେଖନ୍ତୁ, ଚୋପା ପୁରା ଛାଡ଼ିଗଲା। ଏବେ ତାକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ତାପରେ କଞ୍ଚା କଦଳୀକୁ କାଟିବା। ଦେଶୀ ଆଳୁ କଟା ହେଇଗଲା, ସାରୁ କଟା ହେଇଗଲା, କଞ୍ଚା କଦଳୀ କଟା ହେଇଗଲା। ଗୋଟେ କଡ଼େଇରେ ପାଣି ଗରମ କରିବା ଆଉ ପାଣି ଫୁଟିଲା ପରେ ସେଥିରେ ଆମେ ପରିବା ଓ ଡାଲି ସବୁ ମିଶାଇବା। ଅଳ୍ପ ଲୁଣ ମିଶାଇବା। ତାକୁ ଟିକେ ଘାଣ୍ଟି ଦେବା। ଏଥିରେ ହଳଦୀ ପଡ଼ିବନି। ଆଉ ତାକୁ ଏମିତି ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲମା ହେଇ ଆସିଲାଣି। ତାପରେ ଗୋଟେ କଡ଼େଇ ଗରମ କରିକି ଶୁଖିଲା ଲଙ୍କା, ଜିରା ଆଉ ଗୋଲମରିଚକୁ ବିନା ତେଲରେ ଭାଜିବା। ତାପରେ ତାକୁ ଗୋଟେ ହେମଦସ୍ତାରେ ପକାଇବା ଓ ତାକୁ ଛେଚିଦେବା। ଯେଉଁ ଶୁଖିଲା ଲଙ୍କା, ଗୋଲମରିଚ ଆଉ ଜିରା ଭଜା ହେଇଥିଲା, ତାକୁ ଟିକେ ଭଲକି ଛେଚିଦେବା। ତାପରେ ଗୁଣ୍ଡ ମସଲାକୁ ଡାଲମାରେ ପକାଇବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ହବିଷ ଡାଲମା। ରହିଲା ଆଜ୍ଞା, ନମସ୍କାର।